ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, GDS ଯେଉଁମାନେ ଆବେଦନ କରିଥିଲେ, GDS ବା ପୋଷ୍ଟାଲ ଜବ୍ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ଗୋଟେ ଆସିଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ବତେଇବି। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଠିକ୍ ଅଛି। ତ ତାଙ୍କ ପାଇଁ ଯେଉଁ ଡେଟ୍ ରହିଥିଲା 30 ତାରିଖ ଯାଏ, ଆଜିକା ଡେଟ୍ ଯାଏଁ ରହିଥିଲା ତାଙ୍କ ଡେଟ୍, ତ ଯେ ତାହା ଘୁଞ୍ଚି ଯାଇଛି। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ବି ମଧ୍ୟ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଟିକେ ହେଲେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ଆପଣଙ୍କର pending application submission and pending modification correction extended from ଲେଖା ହେଇଛି। 1/10/2020ରୁ 3/10/2020 ମଧ୍ୟରେ ଆପଣଙ୍କ ଡେଟ୍ ଘୁଞ୍ଚି ଯାଇଛି 3/10/2020 ଯାଏ। ଠିକ୍ ଅଛି। ଯେଉଁମାନେ ଫାଷ୍ଟ ଡେଟ୍ ଥିଲା, ଦେଖନ୍ତୁ, 30/9/2020 ଥିଲା ଡେଟ୍, ତାହା ଘୁଞ୍ଚି ଯାଇଛି ଆପଣଙ୍କର 3/10/2020 ଯାଏ ଘୁଞ୍ଚି ଯାଇଛି। ଆପଣ ଆରାମସେ ଆପଣ ନିଜର ଫର୍ମଟିକୁ ରିସବମିଟ୍ କରିପାରିବେ ଏବଂ ଯେଉଁ ଯାହା ବି ଆପଣଙ୍କର ତ୍ରୁଟି ହେଇଥିଲା ଫର୍ମ ଫିଲ୍ଅପ୍ ବେଳେ, ତାହା ଆପଣ ସଂଶୋଧନ କରିପାରିବେ। ଠିକ୍ ଅଛି। ଯଦି ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି କେମିତି ରିସବମିଟ୍ ହୁଏ, ଆପଣଙ୍କର ଯାହା ବି ଭୁଲ ହେଇଛି ରିସବମିଟ୍ କେମିତି କରିପାରିବେ, ଯାହା ବି ଆପଣଙ୍କର ତ୍ରୁଟି ହେଇଛି କି ମିଷ୍ଟେକ୍ ରହିଛି, ତାହା ଏଇଠି ଯାଇକି ଆମର I ବଟନ୍ରେ ଦେଖିପାରୁଥିବେ। ଏଇଠି I ବଟନ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓର ପପଅପ୍ ହେଉଥିବ, ଲିଙ୍କ୍ ଆସୁଥିବ, ତାହା ମଧ୍ୟରେ କ୍ଲିକ୍ କରିକି ଆପଣ ଜାଣିପାରିବେ। ଠିକ୍ ଅଛି। ତ ଏଇ ଥିଲା ଛୋଟିଆ ନୋଟିଫିକେସନ୍। GDS ତରଫରୁ ଡେଟ୍ ଘୁଞ୍ଚି ଯାଇଛି। ଯଦି ଆପଣ ପୋଷ୍ଟାଲ ଜବ୍ ଆବେଦନ କରିଥିଲେ, ତାହେଲେ ଆପଣମାନଙ୍କ ପାଖରେ 3 ତାରିଖ ଯାଏ ଟାଇମ୍ ଅଛି। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସେୟାର କରିଦେଇଛି, ଆପଣ ସବୁକିଛି ବୁଝିଯାଇଛନ୍ତି ଭିଡ଼ିଓ ମାଧ୍ୟମରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବେ। ଯେଉଁମାନେ ବି GDS ଆବେଦନ କରିଥିଲେ, ସମସ୍ତଙ୍କୁ ସେୟାର କରିବେ ଏବଂ ଯେଉଁମାନେ ବି ପେମେଣ୍ଟ କରିନଥିଲେ, ପେମେଣ୍ଟ ତାଙ୍କର ପ୍ରୋବ୍ଲେମ୍ ରହୁଥିଲା, ପେମେଣ୍ଟ ହେଇନଥିଲା, ସେମାନଙ୍କୁ ବି ସେୟାର କରିବେ। ଆଉ ସେଇମାନଙ୍କୁ ବି ସେୟାର କରିବେ ଯେଉଁମାନେ ଡାଟା ମଡ଼ିଫିକେସନ୍ କରିକି ତାଙ୍କର ରିସବମିଟ୍ ହେଉନଥିଲା। ଠିକ୍ ଅଛି। ବହୁତ ପିଲା ଅଛନ୍ତି ତାଙ୍କର ରିସବମିଟ୍ ହେଉନଥିଲା, ତ ସେମାନଙ୍କୁ ବି ସେୟାର କରିବେ ଆପଣ। ତାଙ୍କର ବି ସେମାନେ ବି ଜାଣିବା ଦରକାର ଯେ GDS ତରଫରୁ ଡେଟ୍ ଘୁଞ୍ଚା ଯାଇଛି ବୋଲି। ତ ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଇଦେଇଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ଯଦି ଆପଣ ଏହିପରି ଭାବରେ ଆପଣ ଜବ୍ ସହିତ ନୂଆ ନୂଆ ଜବ୍ ସହିତ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି ଏବଂ ନୂଆ ନୂଆ ଅନଲାଇନ୍ ଅପଡ଼େଟ୍ ସହିତ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯେମିତି ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।